ଗାଡ଼ି ଭଡ଼ା ବିଲ୍ ପାସ୍ କରିବା ନାଁରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି। ଆଉ ମାତ୍ର 2 ବର୍ଷ ପରେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ବାଲେଶ୍ୱର ଆସିବାର ମାତ୍ର 2 ମାସ ଭିତରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଏବେ ଗିରଫ ହୋଇଛନ୍ତି। ଗାଡ଼ି ଭଡ଼ା ବିଲ୍ ପାସ୍ କରିବା ପାଇଁ ଜଣେ ଗାଡ଼ି ମାଲିକ ଦୀର୍ଘ ଦିନ ହେବ ସିଡିପିଓ ଅଫିସ ଦୌଡ଼ୁଥିଲେ, ହେଲେ ବିଲ୍ ପାସ୍ ବଦଳରେ ସିଡିପିଓ ମ୍ୟାଡାମ ସିଧାସଳଖ 5000 ଟଙ୍କାର ପିସି ମାଗିଥିଲେ। ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ମ୍ୟାଡାମଙ୍କୁ ଲାଞ୍ଚ ଟଙ୍କା ସହ ରଙ୍ଗିଆ ହାତ ଗିରଫ କରିଛି।
ସିଏ ମଧୁସ୍ମିତା ମହାନ୍ତି, CDPO Balasore municipality, ଯିଏକି ଜଣେ ଗାଡ଼ିବାଲା, ଯାହାର ଗାଡ଼ି ତାଙ୍କର ଅଫିସରେ ମାସିକ ଭଡ଼ାରେ ଲାଗିଛି, ତାଙ୍କଠୁ ତାଙ୍କର ମାସିକ ବିଲ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆମେ ତାଙ୍କୁ ସେ ମାନେ ରିପୋର୍ଟ କରିବା ପରେ ଡ୍ରାଇଭର ଯିଏକି ମାଲିକ ଯିଏ ଡ୍ରାଇଭର ସିଏ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ ବିଲ୍ ଜୁନ୍ ଆଉ ଜୁଲାଇ ମାସର ବିଲ୍ ବାହାର କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଆମେ ତାଙ୍କର ରିପୋର୍ଟ ଆଧାରରେ ବାଲେଶ୍ୱରରେ ଗୋଟେ ଭିଜିଲାନ୍ସ କେସ୍ କରିକି ଗତକାଲି 18/8/2026 ତାରିଖରେ ଆମେ ତାଙ୍କୁ ଟଙ୍କା ନେଲା ବେଳେ ଧରା ପଡ଼ିଥିଲେ ଆଉ ତାଙ୍କୁ ଆମେ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ।
ନାଇଁ ଆଜ୍ଞା, ମୁଁ
ଏ ଅଭିଯୋଗ, ଏଇ ଯୋଉ ଭିଜିଲାନ୍ସ ଯୋଉ ଧରିଲା, ୟାକୁ ସତ କହିବେ ନା ମିଛ କହିବେ?
ମୁଁ କିଛି ଜାଣିନି ସାର୍।
ଆଜ୍ଞା?
କିଛି ଜାଣିନି ସାର୍।
ମିଛ?
କିଛି ଜାଣିନି ସାର୍।
କିଛି କହିବାକୁ ଚାହୁଁନାହାନ୍ତି?
କାହିଁ ଭିଜିଲାନ୍ସ ଆପଣଙ୍କୁ ମିଛରେ ଧରିଲା?
ନାଇଁ।
ଆପଣ ଯଦି କିଛି କରୁନାହାନ୍ତି, ଭିଜିଲାନ୍ସ ଆପଣଙ୍କୁ ଖାଲିରେ ଧରିଲା?